ସଂକଳ୍ପ, ଏ ଝିଅ କିଏ? ମାନେ କିନ୍ତୁ ଶୁକ୍ରାଂଶର ପ୍ରଶ୍ନ ଉଠୁନି। ତା ଛଡ଼ା ମୋ ପ୍ରଶ୍ନଟା ତମକୁ ନୁହଁ, ସମ୍ପର୍କକୁ। ଆରେ କହ, ଠିଆ ହେଇ ରହିଲୁ କାହିଁକି? ମୁଁ କଣ ପଚାରୁଛି ପରା।
ବାପା, ମୁଁ ଆପଣଙ୍କୁ ନ ଜଣାଇ ଗୋଟେ ଭୁଲ କରିଦେଇଛି।
ଏ କୁଳାଙ୍ଗାର, ଯଦି ବିବାହ କଲୁ ବାପାଙ୍କୁ ଜଣାଇଲେ କଣ ଅସୁବିଧା ହୋଇଥାନ୍ତା? ନା, ଜଣେଇବୁ କାହିଁକି? ମଣିଷ ଭଳିଆ ମଣିଷଟିଏ ହେଇଗଲୁ, ଆଉ ଏ ବୁଢାଟାକୁ ପଚାରିବୁ କାହିଁକି?
ନାଇଁ ବାପା।
ମୁଁ ତ ଗୋଟିଏ ଅଦରକାରୀ ମଣିଷ ହୋଇଗଲି ନା।
ନାଇଁ ବାପା, କଥାଟା ଠିକ ସେଇଆ ନୁହଁ। ଆପଣଙ୍କ ପୁଅ ପରିସ୍ଥିତିରେ ପଡ଼ି ମତେ
ଆଉ ସଫାଇ ଦେବା କିଛି ଆବଶ୍ୟକତା ନାହିଁ। ମୁଁ ଜାଣେ ତମେ ମୋ ପୁଅର ସରଳତା ସୁଯୋଗ ନେଇ ଫାଇଦା ଉଠେଇଛ।
ନାଇଁ ବାପା, ନାହିଁ। କାହାର ସରଳତା ସୁଯୋଗ ନେଇ ଫାଇଦା ଉଠେଇବା ଝିଅ ମୁଁ ନୁହେଁ ବାପା। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅର ସିନ୍ଦୁର ଯେତେବେଳେ ମୋ ମଥାରେ ଲାଗି ସାରିଛି, ଅସହାୟ ମଣିଷକୁ ସିଏ ଯେତେବେଳେ ସାହା ହେଇସାରିଛନ୍ତି, ସେ ହଉଛନ୍ତି ମୋ ପାଇଁ ଭଗବାନ। ମନା କରନ୍ତୁନି ବାପା। ଯଦି ମନା କରିବେ ତାହେଲେ ବାପା ପରିବର୍ତ୍ତେ ବାବୁ ଡାକିବି, ଆପଣ ଖାଉଥିବା ଅଇଁଠା ଭାତକୁ ଖାଇବି, ଆଉ ସାରା ଜୀବନ ଏଇ ଘରେ ଚାକରାଣୀ ଭଳି ଜୀବନ ବିତେଇ ଦେବି। ହେଲେ ଆପଣଙ୍କ ପୁଅଠାରୁ ମତେ ଅଲଗା କରିଦିଅନ୍ତୁନି।
ଅନେକ ଝଡ଼ ଆସିବ,
ପ୍ରସ୍ତୁତ ଅଛି ସେସବୁକୁ ସହିଯିବା ପାଇଁ।
ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେବାକୁ ପଡିବ।
ଭାବି ନେବି ମୋ ନିଜର କର୍ମଫଳ, ହସି ହସି ସବୁ କିଛି ସହିଯିବି।
ଅହଙ୍କାରୀ ମଣିଷମାନେ ମରିବା ପାଇଁ ବାଧ୍ୟ କରିବେ।
ସେଇଟା ତ ମୋ ପାଇଁ ସୌଭାଗ୍ୟ। ଆପଣ କହିଲେ ବାପା, କେତେ ଜଣଙ୍କ ଭାଗ୍ୟରେ ଅଛି ସ୍ୱାମୀ ଶଙ୍ଖା ସିନ୍ଦୁର ପିନ୍ଧି ଅହିସୁଲ ଖେଳେଇ ମଶାଣିକି ଯିବା ପାଇଁ? ଆଉ ସେ ସୌଭାଗ୍ୟ ଯଦି ମତେ ମିଳିବ, ତାହେଲେ ମୁଁ ହସି ହସି ସବୁ କିଛି ଆଦରି ନେବି।
ମୁଁ ହାରିଗଲି ରେ ମା, ମୁଁ ହାରିଗଲି। ନିଜ ସ୍ତ୍ରୀଟା ଚାଲିଗଲା ପରେ ନିସ୍ତ ବେସାହାରା ହୋଇଯାଇଥିଲି। ଭାବିଥିଲି ଜୀବନ ସାରା ସାହାରା ବୀର ହୋଇ ମଣିଷଟିଏ ବଞ୍ଚିବି। ହେଲେ ଆଜି ତୁମ ଭଳି ବୋହୂଟିଏ ପାଇ ମୁଁ ଭାରି ଖୁସି। ମୁଁ ଜାଣେ ମୋ ସଂକଳ୍ପ ଏମିତି କିଛି ଭୁଲ କରିନଥିବ, ସେ ବିଶ୍ୱାସ ତା ଉପରେ ମୋର ଯଥେଷ୍ଟ ଅଛି। ତମେମାନେ ଏଠି ଅପେକ୍ଷା କର, ମୁଁ ବନ୍ଦାପନା କରି ଘରକୁ ନେବି।
ଥାଉ, ଚିତ୍କାର କରନି ମାଇ ଡିଅର ଫାଦର, ନଚେତ୍ ବ୍ଲଡ ପ୍ରେସରଟା ବଢି ଯାଇପାରେ। ଆରେ ବାহ, ହଷ୍ଟେଲ ଫିସ୍ ନ ଦେବାରୁ ହଷ୍ଟେଲ ମତେ ବାହାର କରିଦେଲେ। ପରୀକ୍ଷା ଫିସ୍ ନ ଦେଇପାରିବାରୁ ଗୋଟିଏ ବର୍ଷ ମତେ ହରାଇବାକୁ ପଡିଲା। ମୋ କ୍ୟାରିୟର ପୁରା ନଷ୍ଟ ହେଇଗଲା। ଆଉ ତମେ ଏଠି ବୋହୂ ପୁଅର ବନ୍ଦାପନା କରୁଛ, ବନ୍ଦାପନା। ଏ ଶମ୍ଭ, ବାପାଙ୍କର କିଛି ଦୋଷ ନାହିଁ। ମୁଁ ତୋ ପାଇଁ ଟଙ୍କା ଦେଇ ଯାଉଥିଲି, ହେଲେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ବାଧ୍ୟ ହେଲି ତୋ ଭାଉଜକୁ ବିବାହ କରିବା ପାଇଁ। ପରିସ୍ଥିତି ନୁହଁ, ତା ରୂପ ତୋତେ ପାଗଳ କରିଦେଇଛି। ସତେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍, ସତେ ଯେମିତି ସ୍ୱର୍ଗର ରମ୍ଭା ଉର୍ବଶୀଠାରୁ ସୁନ୍ଦରୀ।
ଆରେ ଏ ମୂର୍ଖ, ତୋତେ ଟିକେ ଲାଜ ଲାଗୁନି ମା ସମାନ ଭାଉଜକୁ ଏମିତି କଥା କହିବାକୁ?
ଲାଜ ମତେ ନୁହେଁ, ବରଂ ତମକୁ ଲାଗିବା କଥା। ତମେ ହଉଛ ଜଣେ ମୂଲ୍ୟହୀନ ବାବା, ଯାହାର ନିଜ ପିଲାମାନଙ୍କ ଉପରେ କର୍ତ୍ତୃତ୍ୱ ନାହିଁ। ଏ ଶମ୍ଭ, ତୁ କାହାକୁ କଣ କହି ଯାଉଛୁ? ସେ ପରା ହଉଛନ୍ତି ଆମ ବାପା। ଆଉ ତୁ ଯାହା କରିଛୁ ବାପାଙ୍କ ମନ ପୁରାପୁରି ଖୁସ। ଶୁଣ, ଯାହାକୁ ନାହିଁ ତାହାକୁ ଉଠେଇ ଆଣି ଏ ଘରର ବୋହୂର ସ୍ୱୀକୃତି ଦେଇପାରିବନି। ଯଦି ବୋହୂର ମର୍ଯ୍ୟାଦା ଦେବାକୁ ଚାହୁଁଛ, ଆମେ କିନ୍ତୁ ମାନି ନେଇପାରିବୁନି। ଏ ଶମ୍ଭ, ମୋ ସାନ ଭାଇ, ସାନ ଭାଇ ହିସାବରେ ତୋତେ ସ୍ନେହ ଦେଇଛି ରେ, ଆଦର କରିଛି। ମୁଁ ତୋ ହାତ ଧରୁଛି ରେ, ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ।
ସମ୍ଭବ, ମୁଁ ହଉଛି ତମ ଭାଉଜ, ମା ସମାନ। ତମେ ମତେ ଏମିତି ଅସ୍ୱୀକାର କରନି। ମୁଁ ତମ ହାତ ଧରିଛି, ତମେ ମତେ ଏମିତି ଅସ୍ୱୀକାର କରନି।
ଏ ଛାଡ଼, ଆବେ ମୋ ହାତ ଛାଡ଼, ଆବେ ଛାଡ଼ କହୁଛି।
ଆରେ ଶଙ୍କର, ଆରେ କାହିଁକି କାନ୍ଦୁଛୁ?
ବାପା, ପିଲାଟି ଦିନରୁ ବାପା ମାକୁ ହରାଇଥିଲି ସତ, ମୋ ପରି ଗୋଟେ ଅନାଥ ପିଲାକୁ ରାସ୍ତା କଡ଼ରୁ ଉଠେଇ ଆଣି ମଣିଷ ପରି ମଣିଷଟିଏ ଗଢ଼ିଛ। ତମେ ସିନା ଦଶରଥ ହେଇଗଲ, ହେଲେ ମୁଁ ରାମଚନ୍ଦ୍ର ହେଇପାରିଲିନି। ରାମଚନ୍ଦ୍ର ନହେଲି ନାହିଁ, ଶ୍ରବଣ କୁମାର ହୋଇ ତମ ସେବା ତ କରିପାରିବି। ମୋର ସବୁ ଦୋଷାଦୋଷକୁ କ୍ଷମା କରି ମୋତେ ବାପାର ପରିଚୟ ଦିଅ। ତା ନହେଲେ ସମୟର ଚକା ଭଉଁରୀ ଖେଳରେ ମୁଁ ହାରିଯିବି ବାପା। ଆଉ ସମୟ ମୋ ପାଇଁ ଲେଖିଯିବ ନୂଆ କାହାଣୀ।
ସୌମ୍ୟା, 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 ସମସ୍ତେ କହୁଛନ୍ତି କାହିଁ ଦେଖିନାହାନ୍ତି ବୋଲି। ଶଳା କଣ ଭଲ ହେଇଗଲା? ଖୋଜି ଖୋଜି ମଣିଷ ପାଗଳ ହେଇଗଲାଣି। ଗଲା କୁଆଡେ? ସେ ଶଙ୍କର ଜମା ଭଲ ଲୋକ ନୁହଁ। ବିଡ଼ା ବିଡ଼ା ଟଙ୍କା ଦଉଛି ତାକୁ, କଡ଼ା ଗଣ୍ଡା ହିସାବ ଦେବି। କେଉଁଠି ଖୋଜି ତାକୁ ପାଇବି? Excuse me.
ସୌମ୍ୟାକୁ ଦେଖିଛ କି?
ଏ ଝିଅକୁ କେଉଁଠି ଦେଖିଛୁ?
ତୁ ଏ ଝିଅ ସହିତ ତୁମ ସମ୍ପର୍କ କଣ? ତୁମେ ଏତେ ବ୍ୟସ୍ତ ହେଇ ଖୋଜୁଛ କାହିଁକି?
ମୋ ମୁଣ୍ଡ ଖରାପ କରିବା କହୁଛି। ଆଗେ ଦେଖିଛୁ ନା ନାଇଁ ସେ କଥା କହ।
ତୁମ ଭଳି ଅମଣିଷ କୁତ୍ସିତ ମଣିଷ ମାନଙ୍କର ମୁଣ୍ଡ ଖରାପ ସ୍ୱାଭାବିକ। କାହିଁକି ନା ପ୍ରେମ କଥାର ମୂଲ୍ୟ ତୁମେ କିଛି ବୁଝ ନା, ଭାଇ ଭଉଣୀର ପବିତ୍ର ସମ୍ପର୍କ ମାନେ କିଛି ବୁଝ ନା। ଟଙ୍କା ତମମାନଙ୍କୁ ସବୁ କିଛି ଜଳାଞ୍ଜଳି ଦେଇପାରେ।
ଏ ଚୁପ୍ ଚୁପ୍ ଚୁପ୍, ବନ୍ଦ କର ସେ ନୀତି ଆଦର୍ଶ। ମତେ ଲମ୍ବା ଲମ୍ବା ଭାଷଣ ଶୁଣ ନା। ଆରେ ମୋ ମୁଣ୍ଡ ବିଗିଡ଼ି ଗଲେ ନା।
କିଛି କରିପାରିବୁନି। ମାଇଚିଆ, ନିଜେ ଟଙ୍କା ରୋଜଗାର କରି ବଞ୍ଚିବାର ଯାହାର ଔକାତ ନାହିଁ, ନିଜ ଭଉଣୀର ଇଜ୍ଜତକୁ ନେଇ ଯେ ବଞ୍ଚିବା ଶିଖିଛି, ସେ ପୁଣି ତାକତ ଦେଖୁଛି ତାକତ। ଓ ପୁଣି ଥରେ ପାଇଗଲେ କିଛି ଟଙ୍କାରେ ବିକ୍ରି କରି ତ ପୁରୁଷ କୁଡ଼ିଆ ଜାହିର କରିବୁ। ତୁ କିନ୍ତୁ ତାକୁ ପାଇବୁନି।
ଆରେ ଶୁଣ, ତୁ ତାହେଲେ ସବୁ ଜାଣିଛୁ। କହ, ମୋ ଭଉଣୀ କୋଉଠି ଅଛି? ତୁ ଶଳା ଲୁଚାଇ ରଖି ମୋ ସାଙ୍ଗରେ ଚାଲାକି କରୁଛୁ। କହ ବେ, ନଚେତ୍।
ଭଉଣୀ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରୁଛୁ ବୋଲି ଭାବୁଛୁ ଭୁଜାଲି ଦେଖି ସମସ୍ତଙ୍କ ମୁହଁ ଚୁପ୍ କରିଦେବୁ। ତୁ ମୋର କିଛି କରିପାରିବୁନି। ଶୁଣ, ନିଜକୁ ଏବେଠାରୁ ସୁଧାରି ନେ। ସତୀ ସାବିତ୍ରୀ ଭଳି ସତୀ ନାରୀର ପାଦ ଧରି ନିଜ ପାପର ପ୍ରାୟଶ୍ଚିତ କର। ଅବଶ୍ୟ କିଛି ମାତ୍ରାରେ ଲାଘବ ହୋଇପାରେ, ନଚେତ୍ ଏ ସମାଜ ତତେ ଘୃଣା କରିବ, ଘୃଣା। ଇତିହାସରେ ଭାଇ ଭଉଣୀର ପବିତ୍ର ସମ୍ପର୍କ କଳଙ୍କିତ ଅଧ୍ୟାୟ ହେଇ ରହିଯିବ। ଆସୁଛି, ପୁଣି ଦେଖା ହବ।
ଏଇ ଶଳାଟି ସବୁ ଜାଣିଛି, ନଚେତ୍ ଲମ୍ବା ଲମ୍ବା ଭାଷଣ ଦେଇଥାନ୍ତା କେମିତି? ଏଇଟାକୁ ମୁଁ ଜମା ଛାଡ଼ିବି ନାହିଁ।
ଉଠ, ଉଠ, ଉଠ ମା। ମୁଁ ସୁନା ପିଲା, ମୋ କଥା କଥା ଗୁଣଛା କମା, ଗୁଣଛା କମାକୁ ମୁଁ ଆଦୌ ପସନ୍ଦ କରେ ନା।
ସାର୍,
ତ ବୁନିଆଦିକୁ କ୍ୟା କହୁରେ?
ସାର୍, ଏଇଟାକୁ ଜମା ଛାଡ଼ିବିନି ସାର୍।
ଚୁପ୍ ଶଳା ମାଇଚିଆ। ଆବେ ଛାଡ଼ିବୁ ନାହିଁ କଣ? ଆବେ ଶଳା, ଆମ ଆଖିରେ ଚକମା ଦେଖେଇ କୁଆଡ଼େ ଉଭାନ ହୋଇଗଲା, ତାର ଏପର୍ଯ୍ୟନ୍ତ ପତା ମିଳିଲା ନାହିଁ। ଆବେ ଶୁଣ, ମୋର କୌଣସି ପରିସ୍ଥିତିରେ ତୋର କୌଣସି କଥା ଶୁଣିବାର ନାହିଁ। ମୋର ତୋ ଭଉଣୀ ଦରକାର।
ତ ବୁନିଆଦିକୁ କ୍ୟା କହୁରେ? ସରକାର କଣ କହୁଛନ୍ତି ଆଜ୍ଞା? ଜରୁରୀ ଦରକାର। ଶଳା ଯଦି ଫିଲ୍ମ ଷ୍ଟାଇଲରେ ଆତ୍ମହତ୍ୟା କରିବାକୁ ଯାଉଛୁ, ହିରୋ ଆସି ବଞ୍ଚାଇବାକୁ କହି ଗଠିଟା ପଡିଯିବ ଯେ ଜମା ପିଟିବ ନାହିଁ, ସବୁ ସରିଯିବ।
ସବୁ ସରିବା ଆଗରୁ ଏ ଶୌକତ ନା ଦୁନିଆଟାକୁ ଓଲଟ ପାଲଟ କରିଦବ।
ଏ ଶଳାଟା ସାର୍ ଓଲଟ ପାଲଟ କରିଦେଲୁ, ହେଲେ ଶାଢ଼ୀ କୋଉଠି ପାଇଲୁ ନାହିଁ।
ମୁଁ କିନ୍ତୁ ଗାଁ ଗଣ୍ଡା ଗଳି ସବୁ ଖିନଭିନ କରି ଖୋଜିଲି, ହେଲେ କେଉଁଠି ପାଇଲି ନାହିଁ।
ତ ବୁନିଆଦିକୁ କ୍ୟା କହୁରେ? ଦେଖିଲେ ସାର୍, ଏଥିରେ ମୋର ଦୋଷ କଣ? ଆପଣ ମତେ ଅଯଥାଟାରେ ମାରିଲେ।
ଦୋଷ ତ ମୋର ନୁହେଁ, ଦୋଷ ଶଳା ସନ୍ଦୀପର। ଆମେ ଶଳା ମାସକୁ ମାସ ବିଡ଼ା ବିଡ଼ା ନୋଟ ନେଲୁ, କହିଲୁ କଣ ତା ଭଉଣୀକୁ ବୁଝାଉ ବୋଲି। କଣ ହେଲା ଶେଷ ତ ଭଉଣୀଟା କୁଆଡ଼େ ଚାଲିଗଲା। ଆବେ ଶୁଣ, ମୋର ତ ଭଉଣୀ ଦରକାର। ଆଉ ଯଦି ତୋ ଭଉଣୀ ନ ମିଳିବ, ଶଳାକୁ ଫିନିଶ କରିଦେବେ।
ଏବେ ମୁଁ ତାକୁ ଖୋଜି ଏଠି ଆଣି ପହଞ୍ଚେଇ ଦେବି। ଆଉ କିଛି ଦିନ ସମୟ ଦିଅନ୍ତୁ।
କିଛି ଦିନ ନୁହେଁ ବେ, 24 ଘଣ୍ଟା। ଏ 24 ଘଣ୍ଟା ଭିତରେ ତୋ ଭଉଣୀ ମୋ ଦରକାର।
ବାଟରୁ ପାଇ ଯଦି ଆଉ କିଏ ହା କରିଦବ?
ଆପଣ ଜମା ଚିନ୍ତା କରନ୍ତୁ ସାର୍, ଆମେ କଡ଼ା ନଜର ରଖିଛୁ। ଶାଢ଼ୀକୁ ଯୋଉଠି ପାଇବୁ ଉଠାଇ ଆଣିବୁ।
ଯଦି କେହି ପ୍ରତିବାଦ କରେ, ତେବେ ଶଳାକୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତ ବୁନିଆଦିକୁ କ୍ୟା କହୁରେ? ଶଳା ଭେଣ୍ଡିଆ ଦିଟା ହେଇଛ, ଲାଙ୍ଗୁଡ଼ ଜାକି ଆସି ମିଛଟାରେ ଫୁଟାଣି ମାରୁଛ।
ଶୁଣ ସନ୍ଦୀପ, ତୋର ଟଙ୍କା ଦରକାର, ମୋର ତୋ ଭଉଣୀ ଦରକାର। ଗୋଟେ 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 ମା ସୁନା ପିଲା, ମୋ କଥା କଥା ପୁନଛେଦ କହନା। ପୁନଛେଦ କମାକୁ ମୁଁ ଆଦୌ ପସନ୍ଦ କରେ ନା, ପସନ୍ଦ କରେ ନା।
ସୌମ୍ୟା, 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 ସୌମ୍ୟା ହଉଛି ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତାକୁ ନେଇ ମୁଁ ଗୋଟିଏ ଚାଳନା କରିବି।
ମୁଁ ପାଇବି ବିଡ଼ା ବିଡ଼ା ନୋଟ। ଜୀବନ ସାରା ବୟସରେ ମୋର ଦିନ ଗୁଡାକ କଟିଯିବ। ନା, ଯେମିତି ହଉ ମତେ ସନ୍ଧ୍ୟାକୁ ଖୋଜି ବାହାର କରିବାକୁ ପଡିବ। ମୋର କିନ୍ତୁ ସନ୍ଧ୍ୟା ଦରକାର, ମୋର ଟଙ୍କା ଦରକାର, ବହୁତ ଦିନ ଟଙ୍କା ଦରକାର। ଟଙ୍କା ନଦେଲେ ମୁଁ ମଣିଷରୁ ଜାନୁଆର ହୋଇଯିବି।
ଏ କୁଳାଙ୍ଗାର, ଟଙ୍କାଟିଏ ବି ତୋ ରୋଜଗାର ନାହିଁ, ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା। ଟଙ୍କା କଣ ମୋ ଗଛରେ ଫଳିଛି ତୋତେ ତୋଳି ଆଣିଦେବି?
ଚୁପ୍ କର! ଜାନୁଆର ଯଦି ପୋଷିବା ହଉତ ଯାଇ ତାହେଲେ ଜନ୍ମ ଦେଲ କାହିଁକି?
ଠିକ କହିଛୁ। ଆରେ ମୁଁ ଯଦି ଜାଣିଥାନ୍ତି ବଡ ହେଲେ ଦିନେ ମୋ ନାଁ ପକାଇବୁ, ମଦୁଆ ଜୋଡ଼ି ହେବୁ, ତାହେଲେ ତ ତଣ୍ଟି ଚିପି ମାରି ଦେଇଥାନ୍ତି। ବାପା ବୋଲି ଡାକିବା ପାଇଁ ତୋତେ ଟିକେ ଲାଜ ଲାଗୁନି? 25 ବର୍ଷର ଭେଣ୍ଡିଆ ପୁଅ, ବାପାଙ୍କୁ ମାଗୁଛୁ ଟଙ୍କା।
ମୋ ପାଖରେ ଯଦି ପଇସା ନାହିଁ, ଭୁବନେଶ୍ୱର ନୟାପଲ୍ଲୀ ସେ ଜାଗା ମତେ ବିକ୍ରି କରିଦିଅ। ବାସ୍, ଜୀବନ ସାରା ଯେତେ ମौज ମସ୍ତି କଲେ ମଧ୍ୟ ଆଦୌ ସରିବନି।
କଣ କହିଲୁ କୁଳାଙ୍ଗାର, କଣ କହିଲୁ? ତୁ ମଦ ପିଇବୁ ବୋଲି ମୁଁ ସେ ଜାଗାଟା ବିକ୍ରି କରିଦେବି? ହଁ, ଏହା କେବେ ହୋଇପାରିବନି।
ହଁ, ହବ। କାହିଁକି ନା ବାପାଙ୍କ ସମ୍ପତ୍ତିରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଠିକ ଅଛି, ଭାଇ ଭାଇ ଭିତରେ ଭାଗ ବସିଯାଉ।